ଓଡ଼ିଶା ରାଜସ୍ବ ଆଇନର ହେବ ସଂଶୋଧନ। ଚିଠା ତାଲିକା ଉପରେ ହୋଇଛି ଆଲୋଚନା। ବଦଳିବ ୪୫ ବର୍ଷର ପୁରୁଣା ଆଇନ। ସମୟୋପଯୋଗୀ ଆଇନ କରାଯିବ। ସମସ୍ତ ରାଜସ୍ବ ଆଇନକୁ ଅଧ୍ୟୟନ କରି ସଂଶୋଧନ କରିବ ରାଜସ୍ବ ବିଭାଗ। ହଟିବ ଅବ୍ୟବହୃତ ଆଇନ। Odisha Prevention of Land Encroachment Act ଏବଂ Odisha Government Land Settlement Act ଭଳି ଦୁଇଟି ଆଇନକୁ ନେଇ ଗୋଟିଏ ଆଇନ କରାଯିବ। Odisha Government Land Management Act ଆସିବ। ଏହାର ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ ସରିଛି। ଏହି ଡ୍ରାଫ୍ଟ ପ୍ରସ୍ତାବକୁ ନେଇ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଡ୍ରାଫ୍ଟ ପ୍ରସ୍ତାବ ପୂର୍ଣ୍ଣାଙ୍ଗ ରୂପ ନେବା ପରେ କ୍ୟାବିନେଟ୍ରେ ଆସିବ। ଆସନ୍ତା ବିଧାନସଭା ଅଧିବେଶନରେ ବିଲ୍ ଅଣାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଦୁଇଟା ଆଇନ, Odisha Prevention of Land Encroachment Act ଏବଂ ଆଉ ଗୋଟେ ଆଇନ ହେଲା Odisha Government Land Settlement Act। ଇଏ ଦୁଇଟା ଆଇନକୁ ନେଇକରି ଆମେ ଚିନ୍ତା କରୁଛୁ ଯେ ଓଡ଼ିଶାରେ ରାଜସ୍ୱ ଜମିକୁ କେମିତି ତାର ମ୍ୟାନେଜମେଣ୍ଟଟା ଆହୁରି ନିଖୁଣ କରେଇପାରିବୁ। ତେଣୁ ଗୋଟେ ନୂଆ ଆଇନ Odisha Government Land Management Act ର ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ ହେଇଥିଲା।